ତୈଳ ବଜାରରେ ନିଆଁ ଲଗାମ ଛଡ଼ା ହେଉଛି। ତୈଳ ଦର ଲଗାତାର ବଢ଼ି ଚାଲିଛି। ପେଟ୍ରୋଲ ଏବଂ ଡିଜେଲର ଦାମ ଆଜି ପୁଣି କ୍ରମାଗତ ଷଷ୍ଠ ଦିନ ପାଇଁ ତୈଳ ଦର ବଢ଼ିଛି। ଆଜି ପେଟ୍ରୋଲ ଲିଟର ପ୍ରତି 30 ପଇସା ଏବଂ ଡିଜେଲ ଲିଟର ପ୍ରତି 35 ପଇସା ମହଙ୍ଗା ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 14 ଟଙ୍କା 14 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା 92 ଟଙ୍କା 82 ପଇସାକୁ ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ଲାଗୁ ହେବା ପରେ ଚାରୋଟି ପ୍ରମୁଖ ସହର ଦିଲ୍ଲୀ, ମୁମ୍ବାଇ, କୋଲକାତା ଏବଂ ଚେନ୍ନାଇରେ ସବୁଠୁ ମହଙ୍ଗା ହୋଇଛି ପେଟ୍ରୋଲ। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ଦର ପିଛା 110 ଟଙ୍କା ରହିଛି। ସେପରି ଡିଜେଲ ମଧ୍ୟ 100 ଟଙ୍କା 66 ପଇସା ରହିଛି। ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ଦର କ୍ରମାଗତ ଭାବରେ ବୃଦ୍ଧି ପାଉଥିବା କାରଣରୁ ଏହାର ପ୍ରଭାବ ଭାରତୀୟ ବଜାରରେ ପଡ଼ୁଥିବା କୁହାଯାଇଛି। କେବଳ ଭାରତୀୟ ନୁହେଁ, ବିଶ୍ୱ ବଜାରରେ ପେଟ୍ରୋଲ ଏବଂ ଡିଜେଲର ଦାମ ବୃଦ୍ଧି ଘଟୁଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ପାଖକୁ ଯିବା। ଶୈଳେନ୍ଦ୍ର, ବଢୁଥିବା ପେଟ୍ରୋଲ ଏବଂ ଡିଜେଲର ଦରକୁ ନେଇ ଲୋକମାନଙ୍କ ପ୍ରତିକ୍ରିୟା କ'ଣ ଏବେ?
ନିଶ୍ଚିତ ଆମେ ପ୍ରତିକ୍ରିୟା ନେବା। ଆପଣ ଯେଉଁଭଳି ଭାବରେ ରାଜସ୍ଥାନ ସୂଚନା ଦେଉଥିଲେ ଯେ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ୁଛି ଏବଂ ଲଗାତାର ଷଷ୍ଠ ଦିନରେ ମଧ୍ୟ ଆଜି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିଛି। ପେଟ୍ରୋଲ 30 ପଇସା ଲିଟର ପଇସା ଏବଂ ଡିଜେଲ ମଧ୍ୟ 35 ପଇସା ବଢ଼ିଛି। ଆମେ ଅଛୁ ବଡ଼ ଡାକ୍ତରଖାନା ଛକ ସ୍ଥିତ ପେଟ୍ରୋଲ ପମ୍ପରେ। ସେ ଦୃଶ୍ୟ ପ୍ରଥମେ ଦେଖିବୁ। ଆଜି ରବିବାର ଯଦିଓ ରହିଛି, ବିଶେଷ ଭିଡ଼ ନାହିଁ, କିନ୍ତୁ ଯେଉଁମାନଙ୍କର ଦୈନନ୍ଦିନ ଆବଶ୍ୟକତା ଯେହେତୁ ରହିଛି ପେଟ୍ରୋଲ ଡିଜେଲ, ଆମେ ସେ ଦର ପ୍ରଥମେ ଦେଖାଇ ନେବା। ଯେଉଁ ଭାବରେ ରହିଛି 105 ଟଙ୍କା 34 ପଇସା। ପୁରୀର ଯଦି ଆପଣ ଦର ଦେଖିବେ, 105 ଟଙ୍କା 34 ପଇସା ରହିଛି ପେଟ୍ରୋଲ ଦର। ତେଣୁ ନିଶ୍ଚିତ ଭାବରେ ଏହା ସିଧାସଳଖ ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିଛି। ଯେଉଁମାନେ ପ୍ରତିଦିନ ଯେହେତୁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କରିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ବାଧିଛି। ସାଧାରଣ ମାର୍କେଟରେ ଦେଖନ୍ତୁ, ଖାଉଟି ଦ୍ରବ୍ୟ ସହିତ ତୈଳଜାତ ଦ୍ରବ୍ୟ ହେଉ, ଆପଣଙ୍କର ପରିବା ମାର୍କେଟରେ ମଧ୍ୟ ନିଆଁ ଲାଗିଛି। ଏବଂ ବିଶେଷ କରି ଯେହେତୁ ଆମେ ପେଟ୍ରୋଲ ଏବଂ ଡିଜେଲ ଉପରେ ପ୍ରତିଦିନ ନିର୍ଭର କରୁଛେ, ତେଣୁ ତାର ଦର ବୃଦ୍ଧି ନିଶ୍ଚିତ ଭାବରେ ସମସ୍ତଙ୍କୁ ବାଧିଛି। ଆମେ ସମ୍ପର୍କରେ ପ୍ରତିକ୍ରିୟା ନେବା। ଏଇ ଯେଉଁ ପେଟ୍ରୋଲ ଡିଜେଲ ପ୍ରତିଦିନ ଦର ବଢ଼ୁଛି, ଆପଣ କେତେ ବାଧୁଛି?
ବାଧୁଛି ମାନେ ଆମେ ତ ଗାଡ଼ି ଚଲଉନୁ, ଥୋଇ ଦେଉଛୁ। 7 ଦିନ ଥରେ କାଢ଼ୁଛୁ, ଆଉ 7 ଦିନ ଥରେ କାଢ଼ୁଛୁ ବା ଗାଡ଼ି।
ଆଜି ପୁଣି 30 ପଇସା ବଢ଼ିଲା ପେଟ୍ରୋଲ।
ମରିବାର ଶେଷ ସମୟ ଆସିଗଲା ମରିବାର।
କେମିତି ବାଧୁଛି ଆପଣଙ୍କୁ?
ଆଜ୍ଞା, ପକେଟକୁ ତ ପୁରା ବାଧୁଛି। ପଇସା ପତ୍ର ପାଖରେ ମାନେ ଲକଡାଉନ, ପଇସା ପତ୍ର ନଥିବାକୁ ଆଉ ପେଟ୍ରୋଲ ଲିଟର 105 ଟଙ୍କା, ବାହାରେ ପକେଇଲେ 115 ଟଙ୍କା। ମାନେ ପରିସ୍ଥିତି ପୁରା ଖରାପ, ଚଳି ତ ହେବନି, ଯାହା ଲାଗୁଛି ଆଉ ଚଳି ହେବନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରାଧେଶ୍ୟାମ, ଯେଉଁଭଳି ଭାବରେ ସମସ୍ତଙ୍କ ସେଇ ଗୋଟିଏ ମତାମତ ଆପଣ ପାଇବେ, ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି ଏବଂ ପ୍ରତିଦିନ ବଢ଼ୁଛି, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ୁଛି ଏବଂ ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି ଏବଂ ଚଳିବା ଏକ ପ୍ରକାର କଷ୍ଟକର ହୋଇଯିବ ଆଗାମୀ ଦିନରେ ଯଦି ଏଇଭଳି ଭାବରେ ରେଟ୍ ବଢ଼ି ରହେ। ତେଣୁ ଆମେ ଦେଖୁଛୁ ପୁରୀରେ ଯେଉଁଭଳି ଭାବରେ ଆପଣ ପୁରୀ ହେଉଛି ଆନ୍ତର୍ଜାତୀୟ ପର୍ଯ୍ୟଟନ ସହର, ପ୍ରତିଦିନ ଟିକେ ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ସାଧାରଣତଃ ଯେଉଁମାନେ ପେଟ୍ରୋଲ ଡିଜେଲ ଗାଡ଼ି ଉପରେ ନିର୍ଭର କରନ୍ତି, ଯେଉଁଭଳି ଭାବରେ ଦର ବୃଦ୍ଧି ଘଟୁଛି, ସେମାନେ ଏଠାକୁ ଆସିବାକୁ ମଧ୍ୟ ନେବେନି, କାରଣ ଯେଉଁଭଳି ଭାବରେ ତେଲ ଦର ବଢ଼ୁଛି, ସିଧାସଳଖ ସେମାନଙ୍କର ପକେଟ୍ ଉପରେ ଏହା ପ୍ରଭାବ ପଡ଼ୁଛି। ତେଣୁ ଆମେ କହିପାରିବା ଭାରତ ସରକାର ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର
କିନ୍ତୁ ବାଧିବ ନିଶ୍ଚୟ, କାରଣ ଲଗାତାର ଭାବରେ ଗ୍ରାହକମାନେ ଦେଖି ଚାଲୁଛନ୍ତି ଯେ ପ୍ରତିଦିନ ସେମାନେ ସାମ୍ନା କରୁଛନ୍ତି କିଛି ନା କିଛି ତୈଳ ଦର ହ୍ରାସ ନ ହେବା ପରିବର୍ତ୍ତେ ଦର ବୃଦ୍ଧି ପାଉଛି ଏବଂ ଅନେକ ଅତ୍ୟାବଶ୍ୟକ ସାମଗ୍ରୀ ସେଇଥିପାଇଁ ମହଙ୍ଗା ହେଉଛି। ଲୋକମାନେ ଅନ୍ତତଃ ବୁଝିଲେଣି, କିନ୍ତୁ ସମସ୍ତେ ନାଚାର ଶୈଳେନ୍ଦ୍ର, ଏହାକୁ ଗ୍ରହଣ କରିବାକୁ ବାଧ୍ୟ। ସେଇଥିପାଇଁ ଏ ପ୍ରକାର ପ୍ରତିକ୍ରିୟା ମଧ୍ୟ ଆସିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।